ସାଙ୍ଗମାନେ, ଦେବୀ ଛିନ୍ନମସ୍ତିକା ଦଶ ମହାବିଦ୍ୟା ମଧ୍ୟରୁ ଗୋଟିଏ, ଯିଏକି ନିଜର ଗୋଟିଏ ହାତରେ ଖଡ଼ଗ ଓ ଅନ୍ୟ ହାତରେ ରକ୍ତ ପିଉଥିବା ନିଜ ମୁଣ୍ଡକୁ ଧାରଣ କରିଛନ୍ତି। ମାନ୍ୟତା ଅଛି କି ଯେଉଁ ଶ୍ରଦ୍ଧାଳୁ ସ୍ୱଚ୍ଛ ମନରେ ମାଙ୍କୁ ପୂଜା କରନ୍ତି, ମାତା ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। କିନ୍ତୁ ସାଙ୍ଗମାନେ, କ'ଣ ଆପଣମାନେ ଜାଣନ୍ତି ମାତା ଛିନ୍ନମସ୍ତା କ'ଣ ପାଇଁ ନିଜର ମୁଣ୍ଡକୁ ଶରୀରରୁ ଅଲଗା କରିଥିଲେ ଓ କାହିଁକି ମାତାଙ୍କୁ ତ୍ୟାଗ ଓ ସାହସର ଦେବୀ କୁହାଯାଏ? ତାହେଲେ ସାଙ୍ଗମାନେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ତ ଛିନ୍ନମସ୍ତାର ଅର୍ଥ ହେଉଛି ବିନା ମସ୍ତିଷ୍କବାଲା। ଏହି କାରଣରୁ ଦେବୀଙ୍କୁ ଛିନ୍ନମସ୍ତା ଦେବୀ ମଧ୍ୟ କୁହାଯାଏ। ଏହାଛଡ଼ା ମାଙ୍କୁ ଚିନ୍ତାପୂର୍ଣ୍ଣି ଦେବୀ ମଧ୍ୟ କୁହାଯାଏ। ତାହେଲେ ଏବେ ଜାଣିବା ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ମା ନିଜ ମୁଣ୍ଡକୁ ନିଜ ଦେହରୁ ଅଲଗା କରିଦେଲେ। ଆମ ଧର୍ମଗ୍ରନ୍ଥରେ ମିଳୁଥିବା ପୌରାଣିକ ଗ୍ରନ୍ଥ ଅନୁସାରେ ଗୋଟିଏ ଦିନ ମା ପାର୍ବତୀ ତାଙ୍କ ସଖୀ ଜୟା ଓ ବିଜୟାଙ୍କ ସହ ମନ୍ଦାକିନୀ ନଦୀକୁ ଗାଧୋଇବାକୁ ଗଲେ। ଗାଧୋଇବା ପରେ ମା ପାର୍ବତୀ ଓ ତାଙ୍କ ସଖୀଙ୍କୁ ଅତ୍ୟଧିକ ଭୋକ ଲାଗିଲା। ଏହି କାରଣରୁ ତାଙ୍କ ସଖୀଙ୍କ ଶରୀର କଳା ପଡ଼ିଗଲା। ଏହାପରେ ଦୁଇ ଜଣ ମା ପାର୍ବତୀଙ୍କୁ ଭୋଜନ ମାଗିଲେ। ମା ପାର୍ବତୀ କହିଲେ, ତୁମେ ଦୁଇ ଜଣ କିଛି ସମୟ ଅପେକ୍ଷା କର, ମୁଁ ଭୋଜନର ବ୍ୟବସ୍ଥା କରୁଛି। କିନ୍ତୁ ଦୁଇ ସଖୀଙ୍କୁ ଏତେ ଜୋର ଭୋକ ଲାଗୁଥିଲା ଯେ ସେମାନେ ତା ମାଆଙ୍କ ପାଖରେ ଜିଦ୍ଦି କଲେ ଖାଇବାକୁ। ଏହାପରେ ଦୁଇ ସଖୀ ବିନମ୍ର ଆଗ୍ରହ କରି ଦେବୀ ଭବାନୀଙ୍କୁ କହିଲେ, ମା ତ ନିଜ ପିଲାକୁ ଭୋକ ଲାଗିଲେ ଜଲ୍ଦି ଖାଇବାକୁ ଦିଏ, କିନ୍ତୁ ଆପଣ ଏମିତି କରୁନାହାନ୍ତି। ଏହା ଶୁଣିବା ପରେ ମା ପାର୍ବତୀ ନିଜ ହାତରେ ଥିବା ଖଡ଼ଗରେ ନିଜ ମୁଣ୍ଡକୁ କାଟିଦେଲେ। ଏହାପରେ କଟିଥିବା ମୁଣ୍ଡ ତାଙ୍କ ବାମ ହାତରେ ଧରିଲେ। ତାଙ୍କ ଶରୀରରୁ ତିନୋଟି ରକ୍ତ ଧାରା ବାହାରିଲା। ଦୁଇଟି ଧାରା ଦୁଇ ସଖୀ ପିଇଲେ, ଅନ୍ୟ ଗୋଟିଏ ଧାରା ମା ନିଜେ ପିଇଲେ। ସେବେଠୁ ମା ପାର୍ବତୀଙ୍କୁ ଛିନ୍ନମସ୍ତା ଦେବୀ କୁହାଯାଏ। ସାଙ୍ଗମାନେ, ଏଥିରୁ ଜଣାଗଲା ଯେ ଯେମିତି ମା ନିଜ ସନ୍ତାନଙ୍କୁ ଦୁଃଖ ଓ କଷ୍ଟରେ ଦେଖିପାରେ ନାହିଁ, ସେମିତି ମା ଛିନ୍ନମସ୍ତା ନିଜ ଭକ୍ତମାନଙ୍କୁ ଦୁଃଖ ଓ କଷ୍ଟରେ ଦେଖିପାରନ୍ତି ନାହିଁ। ଦେବୀ ଗଳାରେ ମସ୍ତିଷ୍କର ମାଳା ଧାରଣ କରନ୍ତି। ଯେଉଁ ଭକ୍ତ ମାଙ୍କ ଉପାସନା କରନ୍ତି, ମା ତାଙ୍କ ସମ୍ମୁଖରେ ଶାନ୍ତ ରୂପରେ ଦର୍ଶନ ଦିଅନ୍ତି। ଯିଏ ମାଙ୍କୁ ଉଗ୍ର ରୂପରେ ଉପାସନା କରନ୍ତି, ମା ତାଙ୍କୁ ଉଗ୍ର ରୂପରେ ଦର୍ଶନ ଦିଅନ୍ତି। ମାଙ୍କର ଏହି ଉଗ୍ର ରୂପରେ ସାଧକ ଭୟଭୀତ ହୋଇପାରେ। ଦୀପାବଳି ଦିନ ଦେବୀଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ବୋଲି ମାନନ୍ତି। ଅନ୍ୟ ସମୟରେ ମଧ୍ୟ ତାଙ୍କ ପୂଜା କରାଯାଏ। ଝାଡ଼ଖଣ୍ଡର ଛିନ୍ନମସ୍ତା ମନ୍ଦିର କାମାକ୍ଷା ମନ୍ଦିର ପରେ ଦ୍ୱିତୀୟ ସବୁଠାରୁ ବଡ଼ ଶକ୍ତିପୀଠ, ତାନ୍ତ୍ରିକମାନଙ୍କର ମୁଖ୍ୟ କେନ୍ଦ୍ରିତ ସ୍ଥାନ, ଯେଉଁଠିକୁ ସାଧକ ନିଜର ସାଧନା କରିବା ପାଇଁ ପ୍ରତି ମାସ ଅମାବାସ୍ୟା ଓ ନବରାତ୍ରିରେ ଏଠାକୁ ଆସନ୍ତି। ଏହି ମନ୍ଦିରରେ ଯୋଡ଼ିଥିବା ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳର ରଜରପ୍ପାରେ ଜଣେ ରାଜା ବାସ କରୁଥିଲେ। ଅଚାନକ ତାଙ୍କ ରାଜପାଟ ତାଙ୍କଠୁ ଚାଲିଗଲା। ତେଣୁ ନିଜର ଜୀବନ ବଞ୍ଚାଇ ସେ ରଜରପ୍ପାର ଘନ ଜଙ୍ଗଲରେ ବାସ କଲେ। ସେ ଦିନେ ରାତିରେ ଶୋଇବା ବେଳେ ଦେବୀ ସ୍ୱପ୍ନରେ ଆସି ତାଙ୍କୁ ପୂଜା କରିବା ପାଇଁ କହିଲେ। ଏହାଦ୍ୱାରା ରାଜାଙ୍କ ଦୁଃଖ ଦୂର ହେବ ବୋଲି କହିଲେ। ଏହାପରେ ବନବାସ କରୁଥିବା ସମୟରେ ରାଜା ବହୁ ବର୍ଷ ପର୍ଯ୍ୟନ୍ତ ଦେବୀ ଛିନ୍ନମସ୍ତାଙ୍କ ପୂଜା ଆରାଧନା କରି ନିଜର ରାଜ୍ୟ ଓ ରାଜସିଂହାସନ ଫେରି ପାଇଲେ। ସେବେଠୁ ଲୋକ ମାନନ୍ତି, ସଚ୍ଚା ମନରେ ପୂଜା କଲେ ଦେବୀ କୃପା କରନ୍ତି। ତାହେଲେ ସାଙ୍ଗମାନେ, ଏହା ଥିଲା ଦେବୀ ଭବାନୀଙ୍କର ଛିନ୍ନମସ୍ତା ହେବାର କଥା ଓ ତାଙ୍କ ମନ୍ଦିରର କଥା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ।